ଶିଷ୍ୟ ତିଲକ। ତେଣୁ ଏଇ ନାଟକକୁ ଆଜି ଶାନ୍ତି ଶୃଙ୍ଖଳା ସହିତ ଦେଖି ଆଜିର ଏଇ ନାଟକକୁ ନିଜକୁ ଆନନ୍ଦିତ କରିପାରିବେ। ଜୟ ମା ଭଣ୍ଡାରଣୀ, ତୋହରା ପଞ୍ଚାୟତ, ରଘୁପଦର ଗ୍ରାମ। ତେଣୁ କାହିଁକି ନା ସମୟ ବି ଧୀରେ ଧୀରେ ଗଡ଼ି ଚାଲିଛି, ତେଣୁ ଯେତିକି ପାରିବେ ଯଥାଶୀଘ୍ର ଆଜିର ଏଇ ନାଟକକୁ ଯଥାଶୀଘ୍ର ଶୁଭ ଆରମ୍ଭ କରି। ଜୟ ମା ଭଣ୍ଡାରଣୀ କି ଜୟ, ଜୟ ମା ସମଲେଶ୍ୱରୀ କି ଜୟ, ମା ପଣ୍ଡାରୀ କି ଜୟ, ମା ଗାଁ ଗୋସାଇ କି। ମୁଁ ସମସ୍ତଙ୍କୁ ବିଶେଷ ଅନୁରୋଧ କରୁଛି, ଏହି ଶୁଭ ଉଦ୍ଘାଟନରେ ଆଜି ଯେଉଁ ମୁଖ୍ୟ ଅତିଥିମାନେ ଉଦ୍ଘାଟନ କରିବେ, ତେଣୁ ତାଙ୍କୁ ଜୋରଦାର ସେ ତାଳିରେ ସ୍ୱାଗତ ବା ଏହି ମଞ୍ଚକୁ ହାଇଲାଇଟ୍ କରିବେ ବୋଲି ମୁଁ ଅନୁରୋଧ କରୁଛି। ମା ମାନଙ୍କୁ ତ ମୁଁ ଅନୁରୋଧ କରୁଛି, ତାଙ୍କୁ ଜୋରଦାର ସେ ହୁଲହୁଲି ଦେଇ ଏହି କାର୍ଯ୍ୟକ୍ରମକୁ ଶୁଭାରମ୍ଭ କରିବାରେ ସହଯୋଗ କରିବେ ବୋଲି। ତା ସହିତ ଆଉ କିଛି ସମୟ ମଧ୍ୟରେ କାହିଁକି ନା ଆଜି ଆମ ସରପଞ୍ଚ କିଛି କାରଣରୁ ଆସି ପାରିନାହାନ୍ତି, ତେଣୁ ସମସ୍ତେ ମିଶି ଏହି କାର୍ଯ୍ୟକ୍ରମକୁ ଆଜି ବା ଏହି ଫିତା କାଟି ଶୁଭ ଆରମ୍ଭ କରିବେ। ତାଙ୍କ ସହଯୋଗୀଙ୍କୁ ଜୋରସେ କରତାଳି ଦେଇ ସ୍ୱାଗତ କରନ୍ତୁ, ତା ସହିତ ହୁଳହୁଲି ଟିକେ ଦେଇ। ବହୁତ ବହୁତ ଧନ୍ୟବାଦ। ଶ୍ରୀ ରାଧା। ହଁ ଦର୍ଶକ ବନ୍ଧୁ, ଆଜି ରାତ୍ର ଠିକ 10ଟା 40-50 ମିନିଟ୍ ଭିତରେ ଦେଖିବାକୁ ପଡ଼ିବ। ତାଙ୍କ ଶିଷ୍ୟ ତିଲ ମଦନ ମାଝୀ ଏଇ କାର୍ଯ୍ୟକ୍ରମର ଆଜିକାର ଏଇ ନାଟ୍ୟ ଶୁଭ ଉଦ୍ଘାଟନ ବିଷୟରେ କିଛି ତାଙ୍କର ବକ୍ତବ୍ୟ ପ୍ରଦାନ କରିବେ ବୋଲି କରୁଛି ମଦନ ମାଝୀ। ଆପଣ ଯୋଉଠି ଥିଲେ ବି ଷ୍ଟେଜ କରିବେ ବୋଲି।
ଶୁଭ ଉଦ୍ଘାଟନ ଅବସରରେ ପୌରାଣିକ ନାଟକ ଏଠି ଉପସ୍ଥିତ ଥିବା ମଞ୍ଚାସୀନ ସମସ୍ତ ଅତିଥି ଏବଂ ଉପସ୍ଥିତ ଥିବା ଆଖପାଖର ପ୍ରିୟ ଦର୍ଶକ ଦର୍ଶିକା ମାନଙ୍କୁ ମୋ ତରଫରୁ ନୂତନ ବର୍ଷର ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା ଏବଂ ନମସ୍କାର। ଆଜି ଖୁସିର ଦିନ। ଏହି ତୋହରା ମାଟିରେ, ରଘୁପଦର ମାଟିରେ ଆମ ଲୋକଲୋଚନକୁ ଯାହା ଆମେ ଭୁଲି ଯାଉଥିଲୁ, ସେହି ପୁରାଣ ଯୁଗକୁ ଆଜି ପୁଣି ମନେ ପକାଇ ଦେଇଛନ୍ତି ଏହି ରଘୁପଦର ଯୁବକ ଭାଇମାନେ। ତେଣୁ ଏହି ପଞ୍ଚାୟତ ତରଫରୁ ସେହି ଅନୁଷ୍ଠାନର ଭାଇମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। କାହିଁକି ନା ଆଜିକାଲି ଦିନରେ ସେହି ପୁରାଣର କଥା, ସେହି କୃଷ୍ଣ, ସେହି ରାଧା, ସେହି କଂସ, ତାଙ୍କର କିଛି ଏଇ ସଂସାର ପାଇଁ କିଛି ଭବିଷ୍ୟତ ବାଣୀ, ସଂସାର ପାଇଁ କିଛି ଶିଖିବା ଜିନିଷ ଆଜି ଏହି ନାଟକ ମାଧ୍ୟମରେ ଆପଣମାନେ ନାଟକଟିକୁ ଉପଲବ୍ଧି କରି ନିଜେ କିଛି ଶିଖିପାରିବେ। ତେଣୁ ଏହି ଶୁଭ ଉଦ୍ଘାଟନର ନାଟକ, ପୌରାଣିକ ନାଟକ କାନ୍ଦେ ଦେବକୀ ହସେ ଯୋଶଦା ଏବଂ କାହ୍ନୁ ପାଇଁ ଝୁରୁଛି ରାଧା। ଧନ୍ୟବାଦ। ମୁଁ ଏତିକି କହିବି, ଏଇ ନାଟକଟି ତାର ଲମ୍ବା ଆୟୁଷ ନେଉ, ଏ ମା ମାଟିର, ଏହି ଭଣ୍ଡାରଣୀ ମାଟିର, ଏଇ ଗାଦିମା ମାଟିର ନାଁ ଅର୍ଜନ କରୁ। ଏତିକି କହି ମୋର ବକ୍ତବ୍ୟ ବନ୍ଦ କରୁଛୁ। ସମସ୍ତଙ୍କୁ ନମସ୍କାର, ଧନ୍ୟବାଦ।
ଅଧୀନରେ ଥିବା ରଘୁପତ ଗ୍ରାମରେ ଆଜି ପୌରାଣିକ ନାଟକଟି ଉଦ୍ଘାଟନ ଉତ୍ସବରେ ସମସ୍ତ ଯୋଗ ଦେଇଥିବାରୁ ଏ ନାଟ୍ୟ କଳାକାର ବନ୍ଧୁମାନଙ୍କୁ ଏବଂ এই ନାଟକଟିକୁ ଉପଭୋଗ କରି ଆସିଥିବା ମୋର ମାମା ମାଉସୀମାନଙ୍କୁ ମୋର ଶୁଭ ସନ୍ଧ୍ୟା ଜୁହାର। ଆମେ ସମସ୍ତେ ନାଟ୍ୟପ୍ରେମୀ ଏବଂ ଏ ଯୁଗର ସମସ୍ତେ ଚାହାନ୍ତି ଯେ ଯୁଗ ଯେମିତି ବଦଳି ଯାଉଛି, ଲୋକ ମଧ୍ୟ ଆମେ ବଦଳିଯିବୁ ବୋଲିକିରି ବିଭିନ୍ନ ପ୍ରକାର କାଳ୍ପନିକ ନାଟକକୁ ଆପଣେଇ ନେଉଛନ୍ତି। କିନ୍ତୁ ମୁଁ ଗୁରୁଙ୍କୁ ଧନ୍ୟବାଦ ଦେବି। ଇତିହାସ କଥାକୁ ମନେ ପକାଇ ଆଜି ଭାଇ କହୁଥିଲେ ରାଧା କୃଷ୍ଣ କଂସ, ଇତିହାସ ପୃଷ୍ଠାରେ ଲେଖା ଅଛି ତାଙ୍କର ଜୀବନ କାହାଣୀ। ସେହି ନାଟକଟିକୁ ସ୍ମରଣ କରିବା ପାଇଁ ଏବଂ ବଜାୟ ରଖିବା ପାଇଁ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ଗୁରୁର ଦକ୍ଷତା ଏବଂ ଏ ନାଟ୍ୟ କଳାକାର କମିଟି ଏବଂ ନାଟ୍ୟ ସଂଘ ଏ ଗାଁର ନାଟ୍ୟ ଭାଇମାନଙ୍କୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେବି। ସେଥିପାଇଁ କହନ୍ତି ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁ ସାକ୍ଷାତ ପରବ୍ରହ୍ମା ତସ୍ମୈ ଶ୍ରୀ ଗୁରୁବେ ନମଃ। ଗୁରୁ ବିନା ବିଦ୍ୟା ଅସମ୍ଭବ। ତେଣୁକରି ଏ ତା ସହିତ ମୁଁ ବିଶେଷ ଅନୁରୋଧ କରୁଛି।
ଗୁରୁଜନ ମାନଙ୍କୁ ପ୍ରଥମେ ମୋ ନମସ୍କାର। ଆଉ ଆସୁଥିବା ଦର୍ଶକ ଏବଂ ଦର୍ଶିକା, ଛୋଟ ଛୋଟ କୁନାକୁନିକୁ ମୋର ଆଶୀର୍ବାଦ ଏବଂ ସମ୍ମାନ ଭାଇ ଓ ଭଉଣୀମାନଙ୍କୁ ଦୂରେ ଥାଇ ନମସ୍କାର। ବହୁତ ବହୁତ ଧନ୍ୟବାଦ। ଏ ନାଟକଟି ଏବର ନୁହେଁ କି କାଲିର ନୁହେଁ। ଏଇ ନାଟକଟି ସୃଷ୍ଟିରୁ ପୃଥିବୀ ଶେଷ ପର୍ଯ୍ୟନ୍ତ ଏ ନାଟକ ଅଛି। ଏଇ ନାଟକ ନାମ ଯେମିତି, ଗୁରୁ ମଧ୍ୟ ସେମିତି। ଆଉ ଆସିଛନ୍ତି ସମସ୍ତେ ଗୁରୁଜନ। ଆପଣମାନେ ଭାବିଛନ୍ତି ଯେ ଆଜି ଏଇ ଗାଁରେ ଗୋଟେ ନାଟ ହେଲା, ନୂଆ ନାଟ ବାହାର କଲୁ, ଆସିକରି ବହୁତ ସୁନ୍ଦର ଆଡମ୍ବରେ ଆସିଲା, ନାଟକ ଉଦ୍ଘାଟନ କରି ଗଲାଇ, ସେମିତି ନାହିଁ। ଆଜି ଗୋଟେ ପବିତ୍ର ଦିନ। ଦେଖନ୍ତୁ, ଏଇ ମୋର ଦେବତା ମାନେ ଯୋଉ ଉପସ୍ଥିତ ଅଛନ୍ତି, ସ୍ୱର୍ଗରୁ ଆସିଛନ୍ତି। ସ୍ୱର୍ଗ ଆଉ କୋଉଠି ମିଳିବ? ଏଠି ଏକା ସ୍ୱର୍ଗ, ଏଠି ଏକା ମଞ୍ଚ। ଏ ପୃଥିବୀ ମଣ୍ଡଳରେ ହେଉଛି ଏଟା ଗୋଟେ ସ୍ୱର୍ଗ ଏବଂ ଏଟା ଗୋଟେ ପାତାଳ। ତେଣୁକରି ତିନି ଭୁବନରେ ଏଇ ନାଟକ ଆମର ପ୍ରଚାର ହେଉ। ଗାଁର ବି ସମ୍ମାନ ଯେତେ ଦୂର ପର୍ଯ୍ୟନ୍ତ ଆମର ଆବାଜ ଯାଉଛି, ସେଇ ପର୍ଯ୍ୟନ୍ତ ନାଟକଟି ଦୂରକୁ ଗମନାଗମନ କରେ ବୋଲି ଆମ ଗୁରୁ ତରଫରୁ ଆସିଥିବା ଗୁରୁଜନ ସମସ୍ତେ ମିଳିମିଶି ନାଟକ ଆମେ ଆଶୀର୍ବାଦ କରୁଛୁ। ଜୟ ଜଗନ୍ନାଥ, ଜୟ କଳା। ଏତିକି ମୋର ବକ୍ତବ୍ୟକୁ ଶେଷ କରୁଛି। ନମସ୍କାର।
ମୋର ଭକ୍ତି ଭାବରେ ସାଇରେ ଦିଏ। ପ୍ରଥମେ ଜୁହାର ଗାଁ ମାଟି ମୋର, ପ୍ରଥମେ ଜୁହାର ପିତାମାତାଙ୍କର, ଗାଁ ମାଟି ଛୁଇଁ ସତ, ଆମେ ଗୁରୁଙ୍କୁ ଟାରେ ଦଣ୍ଡ ପ୍ରାଣିପାତ, ହେ ପ୍ରଭୁ ଜଗନ୍ନାଥ। ଆରି ମା ଭଉଣୀ ବଡ଼ ଭାଇରେ ବଡ଼େ ବଡ଼େ କେ ଜୁଆର ବେଟ ପଡ଼ିଗଲି ଗୋଡ଼ ତଲେ, ଆରେ ସୁରୁ ସୁରୁ କେ ମୋର ଆଶୀର୍ବାଦ ଚୁମା ଦେଲି ଦୁଇ ଗାଲେ। ହେଲେ ଦର୍ଶକ ବନ୍ଧୁ, ଆଜି ଏଇ ରଙ୍ଗୀନ ମଞ୍ଚରେ ଆପଣମାନେ ବହୁତ ପରିଶ୍ରମ କରି ଉପସ୍ଥିତ ରହିଥିବାରୁ ମୁଁ ଧନ୍ୟ ମନେ କରୁଛି। ଆଉ ଏଇ ଯୋଉ ରଙ୍ଗମଞ୍ଚରେ ଆମେ ଉପସ୍ଥିତ ଯେତେ ମୋର ଭଦ୍ରତା ମହାତ୍ମା ବ୍ୟକ୍ତିମାନଙ୍କୁ ମୁଁ ଭୂମିଷ୍ଠ ପ୍ରଣାମ। ଆଉ ନାଟ ଯୋଉ ବିଷୟରେ ଆମର ଯୋଉ ଗୁରୁ ଜଗତ ସିଂ ମଧ୍ୟ ଯାହା କିଛି କହିଦେଲେ, ଆଉ ମୁଁ କହିଥାନ୍ତି ଅନେକ ଦୂର ଯାଇଥାନ୍ତା ଆଜ୍ଞା। ଆମକୁ ସମୟଟା ଘନେଇ ଘନେଇ ଆସିଛି, ଆମ ଦର୍ଶକ ବନ୍ଧୁମାନେ ବହୁତ ବିରକ୍ତ ହେଇଯିବେ, ଟିକେ ବିଜି ଲାଗିବ, ବିରକ୍ତ ହେଇଗଲେ ତ ବିଜି ଲାଗିବ। ଆଉ ଗୋଟେ କଥା, ଆମେ ଆପଣଙ୍କ ପାଇଁ ବୋଲିକି ରଙ୍ଗମଞ୍ଚଟା ଆଜ୍ଞା, ଆପଣଙ୍କୁ ଆପଣମାନେ ହିଁ ଉପଭୋଗ କରିବା ପାଇଁ, ଆପଣମାନେ ହିଁ ଇ କଳାର ଗୋଟାଏ ମୁଁ ଭଗବାନ ବୋଲି ମାନିନିଏ। ଦର୍ଶକ ଦେଖିଲେ ହିଁ, ଭଲ ପାଇଲେ ହିଁ ଆମେ ଗୁରୁ ଆଜ୍ଞା। ଆଉ ମୁଁ ଆଉ ବହୁତ କିଛି କହିବି ନାହିଁ। ଏବେ ବର୍ତ୍ତମାନ ଆମ ଏଇ 2026କୁ ଯେମିତି ଦୁଃଖ ସୁଖ ଆଉ ଖୁସି ଭରା ଏଇ ସବୁ ଭଲ ପାଇବା ଜିନିଷ ଆମେ ସବୁ ମିଶେଇକି ଆମେ ଉପଭୋଗ କରିବାକୁ ପଡେ। ଜଣେ ବହୁତ ହସ ଖୁସି ସହିତ ଛାଡି ଦେଇଗଲା, ରାଗ ରୁଷା ସବୁକୁ ଛାଡି ଦେଇଗଲା। ଆଉ ଜଣେ ମହାତ୍ମା ସେଇ ରାଗ ରୁଷା ହସ ଖୁସି ଧରିକି ଆସିଲା। ହେଲେ ଆଜ୍ଞା, 2025 ଛାଡି ଦେଇଗଲା ଖୁସି, 2026 ଆସିଗଲା ହସି ହସି। ଏଇ ଜିନିଷକୁ ଆମେ ବହୁତ ଆମେ ମିଳିମିଶି ସମସ୍ତଙ୍କୁ ଭଲ ଭଲ ପାଇବା ନେଇକି ଆମ ରାଗ ରୁଷା ହସ ଖୁସିକୁ ଆମେ ସମସ୍ତେ ବାଣ୍ଟିବା। ଆପଣମାନେ ଆଜି ଏଇ ଶୁଭ ମୁହୂର୍ତ୍ତ ଶୁଭ ମଞ୍ଚରେ ଆଜି ଯେତେ ଦର୍ଶକ ଆସିଥିବାରୁ ଆପଣମାନଙ୍କୁ ମୁଁ ଧନ୍ୟ ମନେ କରୁଛି। ଆଉ ବହୁତ କିଛି ଆଉ କହିବି ନାହିଁ। ଯାହା ନାଟ ବିଷୟରେ ତ ଆଜ୍ଞା ଆମର ଆଜ୍ଞା ମାନେ ବି ବହୁତ କିଛି ଅନୁଭୂତି ଦେଲେ, ଆଉ ସମୟଟା ମଧ୍ୟ ପାଖି ଆସିଲା, ଆଉ କି ଆଉ ଅଧିକା ଆଉ ମୁଁ କହିବି ନାହିଁ। ଏତିକି କିଛି କହି ବକ୍ତବ୍ୟ।
ଅନେକ ନାଟ ଭେଟି ଦେଇଛନ୍ତି, ତେଣୁ ଏହି ପଞ୍ଚାୟତ ଆପଣଙ୍କୁ ଚିରଋଣୀ। ଯାଇ ନିଜ ନିଜର ସିଟ୍ ନେଇ ବସନ୍ତୁ। ବର୍ତ୍ତମାନ ଅପେକ୍ଷାରେ ଥିବା ଆଜିର ନାଟକ ସମସ୍ତେ ଦେଖି ନିଅନ୍ତୁ। ବନ୍ଧୁଗଣ, ଶାନ୍ତି ଶୃଙ୍ଖଳା ରକ୍ଷା କରନ୍ତୁ। ଧନ୍ୟବାଦ ସମସ୍ତଙ୍କୁ।